ପାଳଙ୍ଗ ପତ୍ରରେ ବେସନର ବ୍ୟାଟର ଦେଇକି ମୁଁ ଆଜି ଏହି ସ୍ପେଶାଲ ପାଳଙ୍ଗ ପତ୍ରର ରେସିପିଟି ପ୍ରସ୍ତୁତ କରୁଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କ୍ରଞ୍ଚି, ତା ସହିତ ଖାଇବାକୁ ନିଶ୍ଚିତ ଭାବରେ ଭଲ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯଦି ନୂଆ କରି ଆସି ଦେଖୁଥାନ୍ତି, ପ୍ଲିଜ୍ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଭାଙ୍ଗି ହେଇଯାଉଛି, ମାନେ କ୍ରଞ୍ଚି ବି ହେଇଛି, ଖାଇବାକୁ ବଢ଼ିଆ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି କିଛି ପାଳଙ୍ଗର ପତ୍ର। ଦେଖନ୍ତୁ, ତାକୁ ଭଲ ଭାବେ ଧୋଇବା। ଟିକେ ମୋତେ ଫ୍ରେଶ୍ ଲାଗିଲାନି, ସେଥିପାଇଁ ମୁଁ ଏହାକୁ ଏ ଯେଉଁ ବରଫ ପାଣିରେ ଟିକେ ପକେଇକି ଧୋଇଦେବି, କାହିଁକିନା ପତ୍ର ଗୁଡ଼ିକ ଆମର ଟିକେ ଗୋଟା ଗୋଟା ରହିବା ଦରକାର ଛାଣିଲା ବେଳକୁ। ସେଥିପାଇଁ ମୁଁ ଏହାକୁ ବରଫ ପାଣିରେ ଟିକେ ପକେଇବି। ସବୁବେଳେ ଫ୍ରେଶ୍ ପତ୍ର ନେବେ। ଟିକେ ଯଦି ଫ୍ରେଶ୍ ନଥିବ, ଏହିପରି ବରଫ ପାଣିରେ ପକେଇଦେବେ, ଦେଖିବେ ବହୁତ ବଢ଼ିଆ ହେବ ରେସିପିଟି। ବର୍ତ୍ତମାନ ଏହାକୁ ପାଣିରେ ବୁଡ଼େଇକି ଆମେ ଏଇ ପତ୍ରକୁ 15 ମିନିଟ୍ ପର୍ଯ୍ୟନ୍ତ ବରଫ ପାଣିରେ ରଖିଦେବା। 15 ମିନିଟ୍ ଆମର ହେଇଗଲାଣି। ତାକୁ ଭଲ ଭାବେ ଏହିପରି ସଫା କରିକି ବାହାର କରିଦେବା ସେଥିରୁ। ତାକୁ ବାହାର କରିକି ଗୋଟେ ପ୍ଲେଟରେ ରଖିବା। ବର୍ତ୍ତମାନ ଚାଲନ୍ତୁ ଏ ପତ୍ର ଗୁଡ଼ିକୁ ଛାଣିବା ପାଇଁ ବ୍ୟାଟରଟି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ଲେଟଟେ ନେଇଯାଇଛି। ସେଥିରେ ଏଇ ଚାମଚରେ ଫୁଲ ଫୁଲ ଚାମଚ 3 ଚାମଚ ଆମେ ଦେବା ବେସନ, ତା ସହିତ ଗୋଟେ ଫୁଲ ଚାମଚ ଆମେ ଦେବା କର୍ଣ୍ଣଫ୍ଲୋର। ଆମର ସେଇଟା କ୍ରଞ୍ଚି ହେବ, ସେଥିପାଇଁ କର୍ଣ୍ଣଫ୍ଲୋର ଆଡ଼୍ କରିବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଏଠି ଫୁଲ ଚାମଚ ମୁଁ ନେଇଯାଉଛି ଜୁଆଣି। ତାପରେ ଏଥିରେ ଆମେ ଦେବା ଛୋଟ ଛୋଟ କଟା ହେଇକି ରଖିଆ ହେଇଥିଲା ରସୁଣ ଆଉ କଞ୍ଚା ଲଙ୍କା, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ତା ସହିତ ଏଥିରେ ଆମେ ଗୋଟେ ହାଫ୍ ଚାମଚ ନେଇଯିବା ହଳଦୀ ପାଉଡ଼ର, ତା ସହିତ ଫୁଲ ଚାମଚ ଜିରା ଆଉ ଛୋଟ ଛୋଟ କଟା ହୋଇଥିବା ଭୃସଙ୍ଗ ପତ୍ରକୁ ଦେଇକି ଆମେ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟା ପ୍ରସ୍ତୁତ କରିବା। ଆମେ ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି କରିବା ବ୍ୟାଟରଟା। ଦେଖନ୍ତୁ, ବେଶୀ ଯେମିତି ପତଳା ହେବନି କି ବେଶୀ ମୋଟା ହେବନି ଆମର ବ୍ୟାଟର। ପତ୍ର ଗୁଡ଼ିକ ଆରାମରେ ସେଥିରେ ବୁଡ଼େଇକି ଆମେ ଯେମିତି ଛାଣି ପାରିବା ତେଲରେ, ସେଇ ଟାଇପ୍ର ହିଁ ବ୍ୟାଟରଟାକୁ ରଖିବାକୁ ପଡ଼ିବ। ଆମର ବ୍ୟାଟରର ଥିକନେସ୍ ଏତିକି ରହିବ, ବେଶୀ ପତଳା କରିବେନି। ଚାଲନ୍ତୁ ପତ୍ର ଗୁଡ଼ିକୁ ଗୋଟେ ସଫା କପଡ଼ାରେ ଏହିପରି ଭାବରେ ଆମେ ରଖିଦେବା, ଯେମିତି ପାଣି ଗୁଡ଼ିକ ସୋକ୍ କରିଦେବ ସେଇ କପଡ଼ା। ଆମର ପାଣି ଗୁଡ଼ିକ ସୋକ୍ କରିସାରିଲାଣି। ତାକୁ ଗୋଟିଏ ପ୍ଲେଟ୍ରେ ବାହାର କରିକି ଏହିପରି ଭାବରେ ଆମେ ରଖିଦେବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟି ବସାଇ ଦେଇଛି। ସେଥିରେ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଦେଖନ୍ତୁ, ପତ୍ର ଗୁଡ଼ିକୁ ଏହିପରି ଭାବରେ ଗୋଟା ଗୋଟା କରିକି ଛାଣିବେ। ଦେଖନ୍ତୁ, ପୁରା ଗୋଟା ଗୋଟା ହୋଇକି ରହୁଛି, ଟୋଟାଲି ଆମର ଭାଙ୍ଗୁନି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ତା ସହିତ ପତ୍ର ବେଶୀ ବେଶୀ ପକେଇବେନି, ଗୋଟେ କିମ୍ବା ଦୁଇଟି ପତ୍ରକୁ ନେଇକି ଛାଣିବେ, ତାହେଲେ ଏହିପରି ଭାବରେ ଆମର ଗୋଟା ଗୋଟା ହେଇକି ରହିବ। ବେଶୀ ବେଶୀ ପକେଇଦେଲେ ଭାଙ୍ଗିଯିବ, ଭଲ ଦେଖାଯିବ ନାହିଁ। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ଆମେ ବର୍ତ୍ତମାନ ତାକୁ ପ୍ଲେଟକୁ ବାହାର କରିକି ରଖିଦେବା। ଆଉ ଯେଉଁ ପତ୍ର ଗୁଡ଼ିକ ଅଛି, ସେମ୍ ପ୍ରୋସେସରେ ସେଗୁଡ଼ିକୁ ଛାଣିବା। ସେଇ ସେମ୍ ପ୍ରୋସେସରେ ଏହିପରି ଭାବରେ ଆମେ ଛାଣିବା। ଆପଣ ଟିକେ ବଡ଼ ପତ୍ର ନେବେ, ବଡ଼ ପତ୍ର ନେଲେ ଆରାମରେ ହେଇଯିବ, ଛୋଟ ପତ୍ର ବି ହବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବେସନ ଦେଇକି ଗୋଟା ପାଳଙ୍ଗ ପତ୍ର ଭଜା। ବହୁତ ବଢ଼ିଆ ଲାଗିବ, ଥରେ କରିକି ଖାଆନ୍ତୁ।